ସ୍ୱର୍ଗତ ସାମ୍ବାଦିକ ଅଜିତଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ସଭା। କୋଣାର୍କ ଅଞ୍ଚଳର ସ୍ୱର୍ଗତ ସାମ୍ବାଦିକ ଅଜିତ ମଲ୍ଲିକଙ୍କ ପାଇଁ ପୁରୀ ଜିଲ୍ଲା ପେସାଦାର ସାମ୍ବାଦିକ ସଂଘ ଓ କାକଟପୁର ପ୍ରେସ୍ କ୍ଲବ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ପୁରୀ ଜିଲ୍ଲା କାକଟପୁରର ଖୁଣ୍ଟିଆ କନଭେନସନଠାରେ ବରିଷ୍ଠ ସାମ୍ବାଦିକ ସଞ୍ଜୟ ପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏ ଶ୍ରଦ୍ଧାଞ୍ଜଳି ସଭାରେ ପୁରୀ ଜିଲ୍ଲା ପେସାଦାର ସାମ୍ବାଦିକ ସଂଘ ସଭାପତି ପୂର୍ଣ୍ଣଚନ୍ଦ୍ର ନାୟକ, ସମ୍ପାଦକ ଆଦିତ୍ୟ ରାଉତ, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ କୁମାର ତ୍ରିପାଠୀ, କାକଟପୁର ପ୍ରେସ୍ କ୍ଲବ ସଭାପତି କମଳ ଲୋଚନ ଦୀକ୍ଷିତ, ଗୋପ ପ୍ରେସ୍ କ୍ଲବ ସଭାପତି ଭାରତୀ ଭୂଷଣ ଉପାଧ୍ୟାୟ, ଚାରିଛକ ପ୍ରେସ୍ କ୍ଲବ ସଭାପତି ପ୍ରଫୁଲ୍ଲ କୁମାର କର, ନିମାପଡ଼ା ପ୍ରେସ୍ କ୍ଲବ ସଭାପତି ଅକ୍ଷୟ କୁମାର ବେହେରା, ନିରଞ୍ଜନ ଦାସ, ତୁଷାର ରଞ୍ଜନ ଦୀକ୍ଷିତ, ଦୈନିକ ବିଶ୍ୱବାଣୀର ସମ୍ପାଦକ ଅର୍ଜୁନ କୁମାର ମୁଦିଲି, ସ୍ତମ୍ଭାକାର ସନ୍ତୋଷ କୁମାର ଦାସ, ଶେଖ ସମସୁଲ, ପ୍ରଦୀପ କୁମାର ପଣ୍ଡା, ପ୍ରଦୀପ କୁମାର ଦୀକ୍ଷିତ, ସାମ୍ବାଦିକ ମୃତ୍ୟୁଞ୍ଜୟ ମହାପାତ୍ର, ଡକ୍ଟର କେଦାରନାଥ ସାହୁ, ଲୋକନାଥ ସ୍ୱାଇଁ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ସାମ୍ବାଦିକ ଅଜିତଙ୍କ ସ୍ମୃତିଚାରଣ କରିଥିଲେ। ପ୍ରଥମେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ତାଙ୍କ ଅସହାୟ ପରିବାରକୁ ସମସ୍ତ ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ପୁରୀ ଜିଲ୍ଲାର ପିପିଲି, ନିମାପଡ଼ା, ଡେଲାଙ୍ଗ, ଗୋପ, କୋଣାର୍କ, କାକଟପୁର, ଅସ୍ତରଙ୍ଗ, ଚାରିଛକ, ବ୍ରହ୍ମଗିରି ବ୍ଲକ ଅଞ୍ଚଳରୁ ଶତାଧିକ ଗଣମାଧ୍ୟମ ପ୍ରତିନିଧି ଯୋଗଦେଇ ଅଜିତଙ୍କ ସ୍ମୃତିଚାରଣ କରିଥିଲେ।
କୋଣାର୍କର ଲୋକପ୍ରିୟ ସାମ୍ବାଦିକ ଅଜିତ କୁମାର ମଲ୍ଲିକଙ୍କର ଅକାଳ ବିୟୋଗ ପରେ ଆଜି ପୁରୀ ଜିଲ୍ଲା ପେସାଦାର ସାମ୍ବାଦିକ ସଂଘ ଆଉ କାକଟପୁର ପ୍ରେସ୍ କ୍ଲବ ପକ୍ଷରୁ କାକଟପୁର ଠାରେ ଏକ ଶୋକସଭାର ଆୟୋଜନ ହୋଇଥିଲା। ପୁରୀ ଜିଲ୍ଲାର ପ୍ରତି ବ୍ଲକରେ କାର୍ଯ୍ୟରତ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଏହି ଶୋକସଭାରେ ଯୋଗଦେଇ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ବିଭିନ୍ନ ବ୍ଲକରୁ ଆସିଥିବା ସାମ୍ବାଦିକମାନେ ନିଷ୍ପତ୍ତି ନେଲେ ତାଙ୍କ ଅସହାୟ ପରିବାରକୁ କିଛି କିଛି ମାତ୍ରାରେ ସାହାଯ୍ୟ ପ୍ରଦାନ ସହଯୋଗ କରିବେ।
ଆଜି କାକଟପୁର ଠାରେ ଖୁଣ୍ଟିଆ କନଭେନସନ ଠାରେ ପୁରୀ ଜିଲ୍ଲା ପେସାଦାର ସାମ୍ବାଦିକ ସଂଘ ତରଫରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। କୋଣାର୍କର ଯୁବ ସାମ୍ବାଦିକ ଅଜିତ ମଲ୍ଲିକଙ୍କର ଯୋଉ ଅକାଳ ବିୟୋଗ ସମସ୍ତଙ୍କୁ ଦୁଃଖ ଦେଇଛି। ପୁରୀ ଜିଲ୍ଲାର ସମସ୍ତ ସାମ୍ବାଦିକମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ସମସ୍ତେ ଅଜିତ ମଲ୍ଲିକଙ୍କ ଅକାଳ ବିୟୋଗରେ ସ୍ମୃତିଚାରଣ କରିଥିଲେ। ଯାହା ବି ହେଉ, ଏହି କାର୍ଯ୍ୟକ୍ରମ ପାଇଁ ଆମେ ସମସ୍ତ ସାମ୍ବାଦିକମାନେ, ପୁରୀ ଜିଲ୍ଲାର ସମସ୍ତ ନିମାପଡ଼ା, କାକଟପୁର, ଗୋପ, କୋଣାର୍କ, ଅସ୍ତରଙ୍ଗ ସମସ୍ତ ସାମ୍ବାଦିକମାନେ ଏକତ୍ରିତ ହୋଇ ସରକାରଙ୍କ ପାଖରେ ପ୍ରାର୍ଥନା କରୁଛୁ, ନିବେଦନ କରୁଛୁ ଯେ କି ଅଜିତ ମଲ୍ଲିକଙ୍କ ପରିବାରରେ ଆଉ କେହି ନାହାନ୍ତି, ଦୁଇ ଜଣ ବିଧବା ସ୍ତ୍ରୀ ଲୋକ, ଛୋଟ ପିଲା। ତେଣୁ ତାଙ୍କୁ ସରକାରୀ ଆର୍ଥିକ ସାହାଯ୍ୟ ଯୋଗାଇ ଦିଅନ୍ତୁ ଏବଂ ଏହା ତାଙ୍କ ପରିବାର ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ମୁଁ କାକଟପୁର ପ୍ରେସ୍ କ୍ଲବ ପକ୍ଷରୁ ଏହା ନିବେଦନ କରୁଛି।
ପୁରୀ ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।